ନମସ୍କାର। ये वो नहीं है, वो ये नहीं है। ଅର୍ଥାତ୍ ଆମେରିକାର ନୂଆ ରାଷ୍ଟ୍ରପତି ସେ ଲୋକ ନୁହନ୍ତି ଯାହାଙ୍କ ସହିତ ମୋଦି ଷ୍ଟାଡ଼ିୟମ ଭିତରେ ପରିକ୍ରମା କରୁଥିଲେ। ଇଏ ଆଉ ଗୋଟେ ଲୋକ, ଇଏ ଆଉ ଜଣେ ଚେହେରା। ଆଙ୍କର ଗ୍ୟାଙ୍ଗ ହେଉଛି ମାଗା, MAGA, Make America Great Again। ଅର୍ଥାତ୍ ଆଗରୁ ଗ୍ରେଟ୍ ଥିଲା, ମଝିରେ ଗ୍ୟାପ୍ ହେଇଗଲା, ପୁଣି ଗ୍ରେଟ୍ ହେଇଯିବ, ମେକ୍ ଆମେରିକା ଗ୍ରେଟ୍ ଏଗେନ୍। ଯେଉଁ ମାଗା ଗ୍ୟାଙ୍ଗ ପାଖାପାଖି ଭାରତବର୍ଷରେ ଯେଉଁ ଗ୍ୟାଙ୍ଗ ଗୋଟେ ଅଛି, ଭାରତ ବଡ଼ ହେଇଯିବ, ଭାରତରେ ଯାହା ହେଉଛି ଠିକ୍ ହେଉଛି, ମୋଦି ଯାହା କରୁଛନ୍ତି ଠିକ୍ କରୁଛନ୍ତି, ସବୁ ଭଲ ଅଛି, ତମେ କିଛି ଜାଣିନ, ତମେ ଦେଶରୁ ବାହାର, ତମେ ପାକିସ୍ତାନ ପଳାଅ, ତମେ ଅର୍ବାନ ନକ୍ସଲ। ଯେଉଁଭଳି ଭାବରେ ଏଠି କିଛି ଲୋକ ସାଧାରଣ ଗଣତାନ୍ତ୍ରିକ ବିଚାରଧାରାକୁ ଆକ୍ଷେପ କରୁଛନ୍ତି, ସେଇଭଳି ଗୋଟେ ଗ୍ୟାଙ୍ଗ ବି ରଖିଛନ୍ତି। ତା ନାଁ ହେଉଛି ମାଗା। ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଶପଥ ନେଲା ପରେ ବିଶ୍ୱ ସହିତ ଆମେରିକାର ସମ୍ପର୍କ, ଭାରତ ସହିତ ଆମେରିକାର ସମ୍ପର୍କ, ଚାଇନା ସହିତ ଆମେରିକାର ସମ୍ପର୍କ ଗୋଟେ ନୂଆ ବାଟରେ ମୂଲ୍ୟାୟନ ହେବା ଆରମ୍ଭ କରିଛି। ଆମର ବୈଦେଶିକ ମନ୍ତ୍ରୀ ସେ ଶପଥ ନେଲା ବେଳେ ସଭା ଆଗରେ ବସିଥିଲେ। ତାଙ୍କର ପ୍ରଥମ ଆକ୍ରମଣ ଥିଲା ବୈଦେଶିକ ବିଚାରକୁ ନେଇ, ଇମିଗ୍ରାଣ୍ଟସକୁ ନେଇ, ଆମେରିକାରେ ରହୁଥିବା ଭାରତୀୟମାନଙ୍କୁ ନେଇ, ଯେଉଁମାନେ ସ୍ଥାୟୀ ବାସିନ୍ଦା ତାଙ୍କୁ ନେଇ ନୁହଁ, ଯେଉଁମାନେ ବାଡ଼ ଗଳିକି ଯାଇକି ଆମେରିକାରେ ପଶିଛନ୍ତି ବା ବିନା କାଗଜପତ୍ରରେ ଆମେରିକାରେ ଅଛନ୍ତି, ସେମାନଙ୍କୁ ଆମେରିକାର ବର୍ବାଦୀ ପାଇଁ, ଆମେରିକାର କ୍ଷତି ପାଇଁ, ଆମେରିକାର ଅସୁବିଧା ପାଇଁ, ଆମେରିକାର ସନ୍ତ୍ରାସ ବା ଗଣ୍ଡଗୋଳ ପାଇଁ, ଆମେରିକାର ହିଂସା ପାଇଁ ଦାୟୀ କରିବା ଏକ ସହଜ ସୁଲଭ ବାଟ ଟ୍ରମ୍ପଙ୍କ ପାଇଁ ପରିଣତ ହେଇଛି। ନୂଆ ନାଗରିକ ଆଇନ ତିଆରି ହେଇଛି। ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ସେ ଦେଶରେ ଯେଉଁ ଆଇନ ଥିଲା, ସେ ଦେଶରେ ଯିଏ ଜନ୍ମ ଲାଭ କରିବ ସିଏ ସେ ଦେଶର ନାଗରିକ ହେଇପାରିବ, ସେ ଆଇନରେ ମଧ୍ୟ ହାତ ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ଇଏ ସେଇ ଆମେରିକାର ଟ୍ରମ୍ପ ନୁହନ୍ତି। ଅବଶ୍ୟ ତାହା ଯୁକ୍ତରାଷ୍ଟ୍ର ଆମେରିକା 22ଟି ରାଜ୍ୟ ଛିଡ଼ା ହେଇଛନ୍ତି, ପ୍ରତିବାଦ କରିଛନ୍ତି। ଭାରତବର୍ଷ ଭଳିଆ ଗଣତନ୍ତ୍ର ସେଠି ନାହିଁ। ମୋଦିଙ୍କୁ ପ୍ରଶ୍ନ ଉଠେଇଲେ, ମୋଦିଙ୍କ କଥାର ପ୍ରତିବାଦ କଲେ, ରାଷ୍ଟ୍ର ତ ରାଷ୍ଟ୍ର, ଆଇନ ବ୍ୟବସ୍ଥା ତ ଆଇନ ବ୍ୟବସ୍ଥା, ଗଣମାଧ୍ୟମ ତ ଗଣମାଧ୍ୟମ, କେହି ପିଠିରେ ପଡ଼ିବେନି, ବରଂ ଲୋକାଲ ମାଗା ଗ୍ରୁପ୍ ଆକ୍ଟିଭ ହେଇଯିବେ, ଆକ୍ରମଣ କରିବା ଆରମ୍ଭ କରିବେ। ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ମାଗାର ଫୁଲ୍ ଫର୍ମ ହେଉଛି ମେକ୍ ଆମେରିକା ଗ୍ରେଟ୍ ଏଗେନ୍। अच्छे दिन आने वाला है। Best period for America started, ଅମୃତ କାଲ। ବିଚାରରେ କେତେ ସାମଞ୍ଜସ୍ୟ ଅଛି, କିନ୍ତୁ ବନ୍ଧୁତ୍ୱରେ ସାମଞ୍ଜସ୍ୟ ନାହିଁ ବା ବନ୍ଧୁତ୍ୱରେ ହାତରେ ହାତ ମିଶିନି। "I was saved by God", ଟ୍ରମ୍ପଙ୍କର ଉକ୍ତି ଥିଲା। ପଞ୍ଜାବରେ ମୋତେ ଭଗବାନ ରକ୍ଷା କରିଦେଲେ। ଏବେ ଅବଶ୍ୟ ରକ୍ତମାଂସର ଶରୀର ନୁହନ୍ତି, ସେ ନିଜେ ଭଗବାନ ହେଇଯାଇଛନ୍ତି ମୋଦି। "Previous government was corrupt and non professional", ଟ୍ରମ୍ପଙ୍କର କଥା। ଆମର ଏଠିକାର ଉକ୍ତି, ଗଲା 70 ବର୍ଷ ଭିତରେ କିଛି ହିଁ ହେଇନାହିଁ ଏ ଦେଶରେ। ଆମେରିକାରେ ନୂଆ ସମୟ ଆସିଲା, ଆଜାଦି ଆମକୁ 2014 ପରେ ମିଳିଲା। ଆମେରିକା ଫାଷ୍ଟ ନ୍ୟାସନାଲିଜିମ୍, ଜାତୀୟତାବାଦ। ବନ୍ଧୁଗଣ, କଥାଟା କେବଳ ଉକ୍ତିରେ ରହୁନାହିଁ। ଯେଭଳି ଭାବରେ ଏକ ଘୃଣାର ବାତାବରଣ ଭାରତବର୍ଷରେ ତିଆରି ହେଇଛି, ସେଭଳି ଭାବେ ଏକ ଘୃଣାର ମାର୍କେଟିଂ ମଧ୍ୟ ଆରମ୍ଭ ହେଇଛି ମାଗା ଗ୍ରୁପ୍ ତରଫରୁ। ଡୋନାଲ୍ଡ ଟ୍ରମ୍ପ ତାଙ୍କର ଶପଥର ପ୍ରଥମ ଦିନ ଏହାର ମଞ୍ଜି ବୁଣିଛନ୍ତି। ଅନେକ ଆଲୋଚନା ହେଉଛି, 10 ଲକ୍ଷ ସରିକି ଭାରତୀୟ, ଏତେ ସହଜ କଥା ନୁହଁ ସେମାନଙ୍କୁ ଟେକି ଆଣି ଭାରତରେ ପହଞ୍ଚେଇ ଦେବା। କେବଳ ଭାରତୀୟଙ୍କର କଥା ତ ନୁହଁ, ଭାରତବାସୀ ସେ ଦେଶରେ ଦ୍ୱିତୀୟ ଅନୁପ୍ରବେଶକାରୀ, ଅନେକ ଅନୁପ୍ରବେଶକାରୀ ମଧ୍ୟ ଅଛନ୍ତି। କିନ୍ତୁ ଘୃଣାର ବାତାବରଣ, ଘୃଣାର ପରିବେଶ, ଗୋଟେ ହ୍ୟାଟ୍ରେଡ୍ ପଲିଟିକ୍ସ ଖେଳିବା ପାଇଁ ପ୍ରକୃଷ୍ଟ ସମୟ ପାଇଗଲେ ଡୋନାଲ୍ଡ ଟ୍ରମ୍ପ। ଯେମିତି ଗୋଟେ ଘୃଣାର ବାତାବରଣରେ ଭାରତବର୍ଷରେ ଆମେ ଧନ୍ଦି ହେଉଛେ, ଉଣ୍ଡାଳି ହେଉଛେ ଏବଂ ମୂଳ ଇସ୍ୟୁକୁ ଦୂରେଇ ଯାଉଛେ। ମୂଳ ଇସ୍ୟୁ ଆମେରିକାର ହେଉଛି ସେଠିକାର ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍। ମୂଳ ଇସ୍ୟୁ ହେଉଛି ସେଠିକାର ଏମ୍ପ୍ଲୟମେଣ୍ଟ କ୍ରାଇସିସ୍, ସେଠିକାର ଇକୋନୋମିକ୍ କ୍ରାଇସିସ୍। ଆମେରିକା ନିର୍ଭରଶୀଳ। ଆମେରିକା ପାଖରେ ଯେତେ ଟଙ୍କା ଥାଉ, ଆମେରିକା ଚାଇନା ଉପରେ ନିର୍ଭରଶୀଳ। ଚାଇନାରୁ ଟୁଥବ୍ରଶ୍ ନଗଲେ ଦାନ୍ତ ଘଷା ହେଇପାରିବ ନାହିଁ। ଚାଇନାରୁ ଇଲେକ୍ଟ୍ରୋନିକ୍ସ କମୋଡିଟିଜ୍ ସ୍ପେୟାର ପାର୍ଟସ୍ ନଗଲେ ମୋବାଇଲ ଫୋନ୍ ଲୋକ ଧରିପାରିବେ ନାହିଁ, କମ୍ପ୍ୟୁଟର ଧରିପାରିବେ ନାହିଁ, ଚପଲ ପିନ୍ଧିପାରିବେ ନାହିଁ, ସାର୍ଟ ପିନ୍ଧିପାରିବେ ନାହିଁ, ଚଷମା ପିନ୍ଧିପାରିବେ ନାହିଁ। ଇଏ ଅବସ୍ଥାରେ ଆମେରିକା ପହଞ୍ଚିଛି। Make America great again.
ଆମେ ଟାରିଫ ଲଗେଇବୁ, ମେକ୍ସିକୋ ଉପରେ ଟାରିଫ ଅଧିକା ପଡ଼ିଛି, କାନାଡ଼ା ଉପରେ ଅଧିକା ଟାରିଫ ପଡ଼ିଛି, ଭାରତକୁ ଧମକ ଦିଆହେଇଛି, ତମେ ଯେଉଁ ମାଲ ଏଠୁ ପଠାଉଛ ତା ଉପରେ 25% ଆମେ ଟାରିଫ ଲଗେଇବୁ। ଟାରିଫ ଲଗେଇଲେ ତମରି ଦେଶର ଲୋକ ଟିକସ ଦେଇକି ତାକୁ ଆମଠୁ କିଣିବେ, ନଚେତ୍ ନ ବି କିଣିପାରନ୍ତି। କିନ୍ତୁ ଇଏ ସମୟରେ ମୂଳ କଥା ହେଉଛି ଭାରତର ଷ୍ଟାଣ୍ଡ କ'ଣ ଅଛି, ଆମେ କେଉଁଠି ଛିଡ଼ା ହେଇଛେ। ସରକାରଟା ସବୁବେଳେ ମନୋରଞ୍ଜନ ଧର୍ମୀ, ସବୁବେଳେ ଗପ ଶୁଣେଇଲା ଭଳିଆ, ସବୁବେଳେ ଧନିକ ଶ୍ରେଣୀ ପାଇଁ, ସବୁବେଳେ ଶୋଷଣ ଓରିଏଣ୍ଟେଡ୍ ହେଇପାରିବ ନାହିଁ। ଆମେ ଭାରତବର୍ଷକୁ କେଉଁଠି ତିଆରି କରିଛେ? ଏଇ କିଛି ଦିନ ତଳେ ଆମେ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ କରିଥିଲେ ଭୁବନେଶ୍ୱରରେ। ପ୍ରବାସୀ ଭାରତୀୟମାନେ କାଳେ ଦେଖିଦେବେ ଭୁବନେଶ୍ୱର ଦାରିଦ୍ର୍ୟ, ଭୁବନେଶ୍ୱର ବୁଲା ବିକାଳିଙ୍କ କଥା, କାଳେ ଦେଖିଦେବେ ଭୁବନେଶ୍ୱର ଷ୍ଟ୍ରିଟ୍ ଭେଣ୍ଡରଙ୍କ କଥା, ଏଥିପାଇଁ ବାଡ଼େଇ ବାଡ଼େଇ ଦୋକାନ ବଜାର ଭାଙ୍ଗିଲେ। ଦୋକାନୀମାନଙ୍କୁ ନୋଟିସ୍ ଦେଲେ, 15 ଦିନ କାଳ ତୁମେ ଫୁଟପାଥରେ ବସିକି ଚା ବିକ୍ରି କରିପାରିବ ନାହିଁ। ଛକ ଜାଗାମାନଙ୍କରେ ନୋଟିସ୍ ଦିଆଗଲା, କିଛି କିଛି ଜାଗାରେ ବାଡ଼ ପକାଇ ଦିଆଗଲା। ପ୍ରବାସୀ ଭାରତୀୟ, ଡୋନାଲ୍ଡ ଟ୍ରମ୍ପ ନୁହଁ, ପ୍ରବାସରେ ରହୁଥିବା ଆମରି ଯାଙ୍କର ବାପ ଜେଜେ ଏଠି ରହୁଥିଲେ, ଯେଉଁମାନେ ସେଠି ସ୍ଥାୟୀ ନାଗରିକ ହୋଇସାରିଛନ୍ତି, ତାଙ୍କ ପ୍ରେମ ପାଇଁ, ତାଙ୍କୁ ଆହ୍ଲାଦିତ କରିବା ପାଇଁ ଏକଥା କରାହେଲା। କିନ୍ତୁ ଆଜି ପ୍ରବାସରେ ଯେଉଁ ଭାରତୀୟମାନେ ଛଟଛଟ ହେଉଛନ୍ତି, ଘୃଣାର ବାତାବରଣର ଶିକାର ହେଇଛନ୍ତି, ଅଳ୍ପ ପଇସା ଦରମାରେ କେଉଁଠି ସେଲ୍ସମ୍ୟାନ୍ କାମ କରୁଛନ୍ତି, କାହା ଘରେ ମୂଲିଆ ହେଇକରି କାମ କରୁଛନ୍ତି, କାହା ବିଲରେ ହଳିଆ ହେଇକରି କାମ କରୁଛନ୍ତି, ତାଙ୍କ ପାଇଁ ଭାରତ ସରକାରଙ୍କର ଭଏସ୍ କ'ଣ? ତାଙ୍କ ପାଇଁ ଭାରତ ସରକାରଙ୍କ ନୀତି କ'ଣ? ଏବଂ ପ୍ରତ୍ୟେକ ଘଣ୍ଟାରେ ଯଦି 10 ଜଣ ଭାରତୀୟ ଆମେରିକାକୁ ଅନୁପ୍ରବେଶ କରୁଥାନ୍ତି, ଅର୍ଥାତ୍ ମେକ୍ସିକୋ ପଟେ ତାରବାଡ଼ ଗଳିକିରି ପ୍ରବେଶ କରୁଥାନ୍ତି, ତା ଭିତରୁ 5 ଜଣ ହେଉଛନ୍ତି ଗୁଜୁରାଟୀ। ଇଏ ହେଉଛି ବିକଶିତ ଭାରତର ଆଉ ଗୋଟେ ବିକଶିତ ଚିତ୍ର ଆମେରିକାରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଯେଉଁ ଘୃଣାର ମାହୋଲ ତିଆରି ହେଇଛି, ତାକୁ ନେଇ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ, ବଡ଼ ମୋଟା ଭାଇ ଗୃହମନ୍ତ୍ରୀ ହୁଅନ୍ତୁ ବା ବୈଦେଶିକ ମନ୍ତ୍ରୀ ହୁଅନ୍ତୁ, ଯିଏ ପ୍ରତିଯୋଗିତା କରୁଥିଲେ ମୁଁ ଆଗରେ ବସିବି, ଆଗରେ ବସିବି, ଆଗରେ ବସିବି, ତାଙ୍କର ଉକ୍ତି କ'ଣ? ତାଙ୍କୁ ନୀରବ କାହିଁକି ସିଏ? ଇଏ କଥାର ମଧ୍ୟ ଜବାବ ଦେବାକୁ ପଡ଼ିବ। କାରଣ ପ୍ରବାସରେ ଯିଏ ବଞ୍ଚି ଅଛନ୍ତି ସେମାନେ ଭାରତୀୟ, ସେମାନେ କ୍ରିମିନାଲ ନୁହନ୍ତି। କିନ୍ତୁ ମାନବିକତା ଦୃଷ୍ଟିରୁ ଏକ ସମ୍ବେଦନଶୀଳ ବିଚାର ତାଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ। କିନ୍ତୁ ତୁ ଯାହାକୁ ଦେଖିବୁ ଦେଖ, ସବୁ ବିଚାରଧାରା ଏକ। ଟିକେ ମନେ ପକାନ୍ତୁ।
ଆଧାର କାର୍ଡ ଦେ, ଆଧାର କାର୍ଡ ଦେ। ଓଲା ଓଲା ମା, ଆଧାର କାର୍ଡ ଦେଖା, ଆଧାର କାର୍ଡ ଦେଖା, ଗାଡ଼ି କାଗଜ ପତ୍ର ଦେଖା। ମୋ ହିନ୍ଦୁ କୁମାର ଚଣା ତୁ ଦେ, ଆଧାର କାର୍ଡ ଦେ, ଆଧାର କାର୍ଡ ଦେ, ଇଏ ଦେ, ଆଧାର କାର୍ଡ ଦେ, ଗାଡ଼ିର କାଗଜ ପତ୍ର ଦେଖା।
ଏଇ ସମାନ ବିଚାରଧାରା, ଯିଏ ପାରୁ ସିଏ ରାସ୍ତାରେ କାହାକୁ ଅଟକେଇ ପାରିବ, କାହାକୁ ଧମକେଇ ପାରିବ, ପଚାରି ପାରିବ, ତୋର ଦେଖା, ତୋର କାଗଜପତ୍ର ଦେଖା, ଦେଖା ତୋର ଡକୁମେଣ୍ଟ ଦେଖା, ଦେଖା ତୋର ପାସପୋର୍ଟ ଦେଖା, ଦେଖା ତୋର ଭିସା ଦେଖା, ତମେମାନେ ଗନ୍ଧଉଛ, ତମେମାନେ ଗନ୍ଧିଆ ଲୋକ, ତମେମାନେ ଅଳିଆ କର, ତମେମାନେ ଉତ୍ପାତ କର, ତମେମାନେ ଫ୍ରିରେ ଯେଉଁ ଖାଦ୍ୟ ଦିଆହେଉଛି ଗରିବ ଲୋକ ପାଇଁ ସେଠୁ ଲୁଟିକିରି ଖାଦ୍ୟ ଖାଅ, ତମେମାନେ ଛିଛାକରିଆ ଲୋକ। ଭାରତବର୍ଷରେ NRC CAA କୁ ନେଇ ଯେଉଁ ବିଭେଦ ଆରମ୍ଭ ହୋଇଥିଲା, ସେକୁ ସରକାର ସିନା କାର୍ଯ୍ୟକାରୀ କରିପାରିଲେ ନାହିଁ, କିନ୍ତୁ ମୁସଲିମ ଘୃଣା ତ ଜାହିର ରହିଲା। ଆଜି ଜଣେ ମୁସଲିମ ଯୁବକ ଯଦି କେଉଁଠି ଘର ଭଡ଼ା ନିଏ, ତାକୁ କି ଅବସ୍ଥା ଭୋଗିବାକୁ ପଡ଼ୁଥିବ। ଆଜି ଜଣେ ଦଳିତ ଯୁବକ ମଧ୍ୟ ଭାରତବର୍ଷରେ ଯଦି କେଉଁଠି ସବର୍ଣ୍ଣ ସ୍ଥାୟୀରେ ଘର ଭଡ଼ାଟିଏ ନିଏ, ତାକୁ କି ଅବସ୍ଥା ଭୋଗ କରିବାକୁ ପଡ଼ୁଥିବ। ହୋଟେଲରେ ମଧ୍ୟ ସୁଦୂର ଦୂର ମଫସଲରେ ବୁଝିବାକୁ ହୁଏ ଯେ ଯିଏ କାମ କରୁଥିବା ଲୋକ, ତାଙ୍କ ଭିତରେ ଦଳିତ କେତେ, ତାଙ୍କ ଭିତରେ ସବର୍ଣ୍ଣ କେତେ। ଏ ଯେଉଁ ଘୃଣାକୁ ଆମେ ସିନା ବନ୍ଦ କରିଥାନ୍ତେ, ଅମୃତ କାଳରେ ୟାର ସିନା ଅନ୍ତ ହେଇଥାନ୍ତା। ଅମୃତ କାଳ ନେଇକି ୟାର ଯେଉଁ ଆରମ୍ଭ କରାହେଲା ଭାରତବର୍ଷରେ, ତାରି ଗୋଟାଏ ଛବି ସେଠି ଦେଖିବାକୁ ମିଳିଛି। ଯେଉଁମାନେ ସେଦିନ ଏଠି NRC CAAକୁ ସମର୍ଥନ କରୁଥିଲେ, ସେଇମାନେ ଆଜି ହାହାକାର କରୁଛନ୍ତି, ହେ ଟ୍ରମ୍ପ, ତମେ କ'ଣ କରିଦେଲ, ତମେ କ'ଣ କରିଦେଲ? କିନ୍ତୁ ସରକାର ଚୁପଚାପ, ସରକାର ନୀରବ। 13 ଲକ୍ଷ ଭାରତୀୟ ପିଲା ବିଦେଶରେ ପାଠ ପଢ଼ୁଛନ୍ତି। ତା ଭିତରୁ ପାଖାପାଖି 3.5 ଲକ୍ଷ ପିଲା ଆମେରିକାରେ ପାଠ ପଢ଼ୁଛନ୍ତି। ଆମ ଦେଶର ନେତା, ମନ୍ତ୍ରୀ, IAS officer, IPS officer, ବାବୁ, ସେଠ, ଆଙ୍କ ପିଲାମାନେ ଭାରତବର୍ଷରେ ପାଠ ପଢ଼ନ୍ତି ନାହିଁ। କାହିଁକି ଭାରତବର୍ଷରେ ପାଠ ପଢ଼ନ୍ତି ନାହିଁ? ଅତଏବ ଆମ ବିଶ୍ୱବିଦ୍ୟାଳୟମାନଙ୍କର ମାନଙ୍କ କ'ଣ? ଆମ ବିଶ୍ୱବିଦ୍ୟାଳୟମାନଙ୍କର ଷ୍ଟାଣ୍ଡାର୍ଡ଼ କ'ଣ? ସବୁଦିନ ଗପ ଶୁଣିକି ଦେଶ ଚାଲିବନି, ଆମକୁ ତାକୁ ଉନ୍ନତି କରିବାକୁ ପଡ଼ିବ। ଓଡ଼ିଶାର ବିଶ୍ୱବିଦ୍ୟାଳୟମାନଙ୍କରେ 60 ଭାଗ ପାଖାପାଖି ଅଧ୍ୟାପକ ନାହାନ୍ତି, ପ୍ରାଧ୍ୟାପକ ନାହାନ୍ତି। କର୍ମଚାରୀଙ୍କ କଥା ଅଲଗା, ଲାବୋରେଟୋରୀ କଥା ଅଲଗା। ସରକାରୀ ତଥ୍ୟ କହୁଛି, ପାଖାପାଖି 3.5 ଲକ୍ଷ ପିଲା ଆମେରିକାରେ ପ୍ରତିବର୍ଷ ପାଠ ପଢ଼ିବାକୁ ଯାଉଛନ୍ତି। ମେ ବି ବଡ଼େ ବାପ କି ବେଟେ, କିନ୍ତୁ ଭାରତୀୟ ପିଲା ଭାରତୀୟ ଟଙ୍କା ସେଠି ଦେଉଛନ୍ତି। ଆମେରିକାର ଟଙ୍କା ୟା ଭିତରେ ଆମେରିକାର ଡଲାର 90 ଟଙ୍କାରେ ପହଞ୍ଚିବାକୁ ଯାଉଛି। ତଥାପି ଆମେରିକାର ଅହଙ୍କାର ଛାଡ଼ୁନି ଯେ ଏମାନେ ଆମ ପାଠରେ ମଣିଷ ହେଉଛନ୍ତି, ଆମ ଦେଶରେ କାମ କରୁଛନ୍ତି, ଆମ ପିଲାଙ୍କଠୁ ଅଧିକା ଦରମା ନେଉଛନ୍ତି। 13 ଲକ୍ଷ ପିଲା ବିଦେଶ ଯାଉଛନ୍ତି ପାଠ ପଢ଼ିବାକୁ। ଏ ଯେଉଁ ଘୃଣାର ବାତାବରଣ ତିଆରି ହେଇଛି, ଏ ଯେଉଁ ଘୃଣାର ମାର୍କେଟିଂ ତିଆରି ହେଇଛି, ସେ କାନାଡ଼ାରେ ପହଞ୍ଚିଛି, ଅଷ୍ଟ୍ରେଲିଆରେ ପହଞ୍ଚିଛି ଏବଂ ଅନ୍ୟାନ୍ୟ ଦେଶମାନଙ୍କରେ ପହଞ୍ଚିଛି, ଏପରିକି ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡରେ ମଧ୍ୟ ପହଞ୍ଚିଛି। ଆମେ ପାଠକୁ କେମିତି ସମ୍ମାନ ଦେଉ? ହେୱାର୍ଡ଼ ବନାମ ହାର୍ଡ଼ୱାର୍କ। ମନମୋହନ ସିଂଙ୍କର ହାୱାର୍ଡ଼ ଡିଗ୍ରୀକୁ ସମାଲୋଚନା କରିବାକୁ କୁହାଗଲା ଯେ ସେଇଟା ଥିଲା ହେୱାର୍ଡ଼ ଡିଗ୍ରୀ।
ଆମର ହାର୍ଡ଼ୱାର୍କ ଡିଗ୍ରୀ। ଏଇ ଯେଉଁ ଥଟା ତାମସା ଭିତରେ ଦେଶ ଚାଲେନି। ଦେଶକୁ ନିର୍ଦ୍ଦିଷ୍ଟ ଭାବରେ ଚିନ୍ତା କରିବାକୁ ପଡ଼ିବ। ବିଶ୍ୱର 300 ବିଶ୍ୱବିଦ୍ୟାଳୟ ଭିତରେ ଭାରତ ବର୍ଷର ଗୋଟିଏ ହେଲେ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇନାହିଁ। ଏହା ଚକ୍ରାନ୍ତ କି? କାରଣ ଯେଉଁମାନେ ନିର୍ଣ୍ଣାୟକ, ଯେଉଁମାନେ ନୀତି ନିଷ୍ପତ୍ତିର ଅଧିକାରୀ, ସେମାନଙ୍କର ପିଲାମାନେ ୟୁରୋପ ଯାଆନ୍ତି ପାଠ ପଢ଼ିବା ପାଇଁ, ଆମେରିକା ଯାଆନ୍ତି ପାଠ ପଢ଼ିବା ପାଇଁ, ଇଂଲଣ୍ଡ ଯାଆନ୍ତି ପାଠ ପଢ଼ିବା ପାଇଁ। ଓଡ଼ିଶାରେ ମଧ୍ୟ ଆପଣ ଦେଖନ୍ତୁ, ଯେଉଁମାନଙ୍କର ପିଲାମାନେ ଦାମିକିଆ ଘରୋଇ ସ୍କୁଲରେ ପାଠ ପଢ଼ନ୍ତି, ସେମାନେ ନୀତି ନିର୍ଦ୍ଧାରଣ କରନ୍ତି ଏଠି ସରକାରୀ ସ୍କୁଲର ଅବସ୍ଥା କ'ଣ ହେବ। ବାବୁ ଚାହାନ୍ତିନି ଡ୍ରାଇଭରର ପିଲା, ବାବୁଙ୍କ ପିଲା ଗୋଟାଏ ଜାଗାରେ ପାଠ ପଢ଼ୁ। ସେ ଦେଶର ଭବିଷ୍ୟତକୁ ଆଉ ଥରେ ପୁନର୍ମୂଲ୍ୟାୟନ କରିବାକୁ ପଡ଼ିବ। ଇଏ ସମୟ ଆସିକି ଆମ ପାଖରେ ପହଞ୍ଚିଛି। ବନ୍ଧୁଗଣ, ଏଇଠି ଅନୁରୋଧ କରୁଛୁ ଆଉ ଥରେ, ଯଦି ଆପଣମାନେ ୟୁଟ୍ୟୁବରେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ପ୍ଲିଜ୍ ତଳେ ଯେଉଁ ଘଣ୍ଟି ଚିହ୍ନ ଅଛି, ସେ ଘଣ୍ଟିକୁ ପ୍ରେସ୍ କରି ଆପଣ ଆମ କାର୍ଯ୍ୟକ୍ରମର ସବସ୍କ୍ରାଇବର ହୋଇପାରିବେ। ଆପଣ ଆମ କାର୍ଯ୍ୟକ୍ରମର ସବସ୍କ୍ରାଇବର ହେଲେ ଏହା ଆମକୁ ଉତ୍ସାହିତ କରିବ। ଆମର ଆସନ୍ତା ଏପିସୋଡ଼ ଆପଣଙ୍କୁ ନୋଟିଫିକେସନରେ ଯିବ। ଏ ଦେଶରେ କୋଟିଏ ଟଙ୍କିଆ ଘଣ୍ଟା, 10 କୋଟିଆ କାର୍, 20 କୋଟିଆ ଫ୍ଲାଟ୍ କିଣିବା ପାଇଁ ଗୋଟେ ଦିନରେ ଲୋକ ଆଭେଲେବୁଲ୍ ହେଇଯାଇପାରନ୍ତି। କିନ୍ତୁ ରେଷ୍ଟ ଅଫ୍ the India, ଯେଉଁମାନେ ଭାରତକୁ ତିଆରି କରିଛନ୍ତି, ଯେଉଁମାନଙ୍କ ରକ୍ତ, ଝାଳ, ମେହନତ, GST ପଇସାରେ ଭାରତ ତିଆରି ହେଇଛି, ତାଙ୍କ ସଂଖ୍ୟା 100 କୋଟିରୁ ଉର୍ଦ୍ଧ୍ୱ। ତାଙ୍କ କଥା ଯଦି ଚିନ୍ତା କରାନଯାଏ, ତେବେ ଇଏ ରୋଗ ବ୍ୟାପିବାକୁ ଲାଗିବ। ଇଏ ହେଉଛି ଆମେରିକାର ଭକ୍ତ ସଂସ୍କରଣ। ଏଠି ଭକ୍ତ ଯେଉଁଭଳି ଭାବରେ ମାତିଛନ୍ତି, ସେଠି ମଧ୍ୟ ମାଗା ଗ୍ୟାଙ୍ଗ ସେଇଭଳିଆ ମାତିଛନ୍ତି। କ୍ଲାଇମେଟ୍ ଫଣ୍ଡିଂ ବା ଜଳବାୟୁ ବିଷାକ୍ତ କରିବା ହେତୁ ଆମେରିକା ତୃତୀୟ ବିଶ୍ୱରେ ଯେଉଁ ପଇସା ଖର୍ଚ୍ଚ କରୁଥିଲା, ସେ ପଇସା ଆଉ ଖର୍ଚ୍ଚ କରିବ ନାହିଁ। ତମାମ ବିଶ୍ୱର ଜଳବାୟୁକୁ ପ୍ରଦୂଷିତ କରିବ, କିନ୍ତୁ ତା ପାଇଁ କ୍ଷତି ଭରଣା କରିବ ନାହିଁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ହୁ ବୋଲି ଯେଉଁ ସଂସ୍ଥା ଅଛି, ଯାହାର ମୁଖ୍ୟ, ଯାହାର ହେଡ଼କ୍ୱାର୍ଟର ମଧ୍ୟ ଆମେରିକାରେ, ସେ ହୁ ସହିତ ସମ୍ପର୍କ ଛିନ୍ନ କରିବ, ହୁକୁ ଫାଇନାନ୍ସ ଦେବ ନାହିଁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସହିତ ସମ୍ପର୍କ ତୁଟାଇବା ଟ୍ରମ୍ପଙ୍କ ପାଇଁ ଇଏ ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ କୋଭିଡ ସମୟରେ ମଧ୍ୟ ଏହି କଥାକୁ ଟ୍ରମ୍ପ କରିଥିଲେ, ଏବେ ରିପିଟ୍ କରୁଛନ୍ତି। ଯେଭଳି ଭାବରେ ହୁର ଆବଶ୍ୟକତା ନାହିଁ, ଆମର ଏଠି ମଧ୍ୟ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ସବୁ ଗାଇଡ଼ ମାନିବାର ଆବଶ୍ୟକତା ପଡ଼ିନଥିଲା। ଆମେ ରାସ୍ତାରେ ଛିଡ଼ା ହେଇକରି ଘଣ୍ଟ ବଜେଇଥିଲେ, ଥାଳି ବଜେଇଥିଲେ ଏବଂ ପାର୍ଲାମେଣ୍ଟରେ ତଥ୍ୟ ଦେଇଥିଲେ, ଇଏ ଦେଶରେ ଅକ୍ସିଜେନ୍ ଅଭାବରୁ କୋଭିଡ ସମୟରେ ଜଣେ ହେଲେ ଲୋକ ମରିନାହାନ୍ତି। ଏବଂ ପାର୍ଲାମେଣ୍ଟରେ ତଥ୍ୟ ଦେଇଥିଲେ, ରାତି ଅଧରେ ହଠାତ୍ ଲକଡାଉନ ଘୋଷଣା କରିବା ହେତୁ ଚାଲି ଚାଲି ରାସ୍ତାରେ ପଡ଼ି, ରେଳ ଲାଇନରେ କଟି କେହି ମରିଥିବାର ତଥ୍ୟ ସରକାରଙ୍କ ପାଖରେ ନାହିଁ। ସତ୍ୟକୁ ସ୍ୱୀକାର କରିବାର ଶକ୍ତି ଆମ ପାଖରେ ନାହିଁ। ବର୍ତ୍ତମାନ ଇଏ ରୋଗ, ଇଏ ଭକ୍ତ ରୋଗ ଟ୍ରାନ୍ସଫର ହେଇକରି ଆମେରିକାରେ ପହଞ୍ଚିଛି। ଆଉ କ୍ଲାଇମେଟ୍ ଚେଞ୍ଜ ଉପରେ ବିଶ୍ୱଗୁରୁଙ୍କର ମତ ମଧ୍ୟ ଏଇଆ।
My question to you is that we in Assam feel very concerned about climate change and its consequences. Sir, how can you help and guide us to protect our pristine environment?
देखिए, आज छोटे छोटे बालक भी क्लाइमेट चेंज और एनवायरनमेंट चेंज की चर्चा कर रहे हैं। एक्चुअली सर्दी ज्यादा नहीं है, उनकी उम्र बढ़ने के कारण उनकी सहने की शक्ति कम हो गई है, इसलिए उनको सर्दी ज्यादा महसूस होती है। तो परिवार के जो बुजुर्ग लोग हैं, वो कहते हैं, भाई, जो पिछली बार इतनी सर्दी नहीं थी, इस बार सर्दी ज्यादा हो गई। वैसे ही ये क्लाइमेट चेंज नहीं हुआ है, हम चेंज हो गए हैं।
ଯେମିତି ମୋଦି ପ୍ରଥମେ ଆସିବା ଆଗରୁ ଘୋଷଣା କରିଥିଲେ, ଆମେ ବ୍ୟବସାୟିକ ଏବଂ ଗୁଣାତ୍ମକ ଭାବରେ ଚାଇନା ସହିତ ପ୍ରତିଦ୍ୱନ୍ଦିତା କରିବୁ। କିନ୍ତୁ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲା ପାକିସ୍ତାନଠୁ। ଆମର କିଛି ଭକ୍ତ ମଧ୍ୟ ଏଠି ଖୁସି ହୁଅନ୍ତି, ଆମେ ପାକିସ୍ତାନଠୁ ଭଲରେ ଅଛୁ। କିନ୍ତୁ ଅଚାନକ ବିନା ନୋଟିସରେ ଯାଇକି ପହଞ୍ଚିଥିଲେ ପାକିସ୍ତାନରେ। କେହି କେହି କୁହନ୍ତି ବିରିୟାନୀ ଖାଇବାକୁ ପହଞ୍ଚିଥିଲେ ନୱାଜ ସରିଫଙ୍କ ଘରେ। ସେମିତି ଇଏ ଟ୍ରମ୍ପ ମଧ୍ୟ ନିର୍ବାଚନ ବେଳେ ସବୁଠାରୁ ଅଧିକା ଗାଳିଗୁଲଜ କରିଥିଲେ ଚୀନକୁ। କିନ୍ତୁ ଚୀନ ବିଶ୍ୱର ମିନିମମ୍ 30% ପ୍ରଡ଼କ୍ଟର ଉତ୍ପାଦକାରୀ ଏବଂ ଜିତିଲା ପରେ ପ୍ରଥମେ ସି ଜିନପିଙ୍ଗକୁ କହିଲେ, ତୁମେ ମୋର ଅତିଥି ହେବ। କାର୍ଡ଼ ତ ପହଞ୍ଚିଲା ନାହିଁ ମୋଦିଙ୍କ ପାଖରେ। ସି ଜିନପିଙ୍ଗ ବିନମ୍ରତାର ସହିତ କହିଲେ, ମୁଁ ଅତିଥି ହେଇପାରିବେ ନାହିଁ। ଏବେ କହିଲେଣି, ପ୍ରଥମ 100 ଦିନ ଭିତରେ ମୁଁ ପହଞ୍ଚିବି ଚାଇନାରେ। କାରଣ ଏଇଠି ହେଉଛି କାରଣ, ଏଇଠି ହେଉଛି ପଲିଟିକ୍ସ, ଏଇଠି ହେଉଛି ପଲିଟିକ୍ସ ଭିତରେ କାଉଣ୍ଟର ପଲିଟିକ୍ସ। 3600 ବିଲିୟନ ଡଲାର ବର୍ଷକୁ ରପ୍ତାନି କରେ ବିଶ୍ୱକୁ ଚାଇନା ଏବଂ ବିଶ୍ୱରୁ ଆମଦାନୀ କରେ 2600 ବିଲିୟନ ଡଲାରର ଜିନିଷ ଏବଂ ସରପ୍ଲସରେ ରୁହେ ପାଖାପାଖି 1000 ବିଲିୟନ ଡଲାର। 1000 ବିଲିୟନ ଡଲାର, ଗୋଟିଏ ବିଲିୟନର ଅର୍ଥ 80 ଲକ୍ଷ। ଆପଣ ଏଥିରୁ ଗୁଣି ଚାଇନାର ବର୍ତ୍ତମାନ ସ୍ଥିତିକୁ ମାପ କରିପାରନ୍ତି। ଆମେ ସେ ଜାଗାରେ ପହଞ୍ଚିବା ପାଇଁ ଅନ୍ତତଃ ଚେଷ୍ଟା କରିବାର ତ ଆବଶ୍ୟକତା ଅଛି।
ପୁରା ସଂସାର ଯେତିକି ଜିନିଷ ଲୋଡ଼େ, ତାର 1/3, ଏକ ତୃତୀୟାଂଶ ତିଆରି ହୁଏ ଚାଇନା। ଏବଂ ବିଶ୍ୱର ଏ ବଜାରରେ ଭାରତର ମାପ ହେଉଛି 100ରେ 3। ଯଦି ବିଶ୍ୱ 100 ଜିନିଷ ଲୋଡ଼େ, ଭାରତ ଏଠୁ ପଠାଏ 3% ଜିନିଷ। ଇଏ ହେଉଛି ଭାରତର ବାସ୍ତବ ସ୍ଥିତି। ଆପଣ ଯେତେ ବିଶ୍ୱଗୁରୁ କୁହନ୍ତୁ, ଯେତେ ରଙ୍ଗ ବୋଳିକି ଦେଖାନ୍ତୁ, ଯେତେ ଟୋପି ପିନ୍ଧନ୍ତୁ, ଯେତେ ମୁକୁଟ ପିନ୍ଧନ୍ତୁ, ସେଇଥିପାଇଁ ଇଏ ଜଘନ୍ୟ ଅପମାନକୁ ବର୍ତ୍ତମାନ ସାମ୍ନା କରିବାକୁ ପଡ଼ୁଛି ଆମେରିକାନ ଭକ୍ତମଣ୍ଡଳୀଙ୍କ ଠାରୁ। ଆମେ ଟ୍ରେଡ୍ ନେଗେଟିଭିଟିରେ ଅଛୁ, ଅର୍ଥାତ୍ ଆମେ ବହୁତ ଜିନିଷ ବାହାରୁ ମଗାଉଛୁ, ସ୍ୱଳ୍ପ ଜିନିଷ ବାହାରକୁ ରପ୍ତାନି କରୁଛୁ। ଗଲା 2024ରେ ଏତେ ଉତ୍ପାଦ ଚାଇନାରେ ଥିଲା, ଯାହାକୁ ବିଶ୍ୱ ମଧ୍ୟ କନଜ୍ୟୁମ୍ କରିବା ଅବସ୍ଥାରେ ନଥିଲା। ଇଏ ଥିଲା ଚାଇନାର ସ୍ଥିତି। ଇଏ ଗଲା ଡିସେମ୍ବରରେ କେବଳ 105 ବିଲିୟନ ଡଲାର ଗଲା ଡିସେମ୍ବର ମାସରେ ଚାଇନା ପଠେଇଛି ଆମେରିକାକୁ। କିନ୍ତୁ ଭାରତର ସ୍ଥାନ ହେଉଛି ବର୍ଷକରେ 70 ବିଲିୟନ ଡଲାର। ଗୋଟେ ମାସରେ ଚାଇନାର 105 ବିଲିୟନ ଡଲାର, ଭାରତର ବର୍ଷକୁ 70 ବିଲିୟନ ଡଲାର। କିନ୍ତୁ 35 ବିଲିୟନ ଡଲାର ସରପ୍ଲସରେ ଭାରତ ଛିଡ଼ା ହେଇଛି। ଅର୍ଥାତ୍ ଆମେରିକା ଏକମାତ୍ର ଦେଶ ଯେଉଁଠିକି ଆମେ ଅଧିକା ମାଲ ପଠଉ, କମ୍ ମାଲ ଆମେରିକାରୁ କନଜ୍ୟୁମ୍ କରୁ। ଆମର ବିଚିତ୍ର ବୈଦେଶିକ ନୀତି। କଟକଣା ଜାରି କଲା ଆମେରିକା, ରଷିଆଠୁ କେହି ତେଲ କିଣିପାରିବେ ନାହିଁ। ଆମେ କହିଲୁ ଇଏ ହେଉଛି ମୌକା। ବାପ ପୁଅ କଥା ହେଲେ, ବେପାରୀ ଆଉ ମୋଦି କଥା ହେଲେ ଯେ ଇଏ ମୌକାରେ ଆମେ ତେଲ ନେଇ ଆସିବା ରଷିଆରୁ, ରଷିଆ ଶସ୍ତାରେ ତେଲ ଦେବ। ରଷିଆ ଆମକୁ 2% କ୍ରୁଡ୍ ଅଏଲ୍ ଦେଉଥିଲା, ଏବେ 35% କ୍ରୁଡ୍ ଅଏଲ୍ ଦେଲା। କିନ୍ତୁ ବିଶୋଧନ ହେଲାନି ଭାରତ ସରକାରଙ୍କର କୌଣସି କମ୍ପାନୀରେ। କାହା ପାଖରେ ବିଶୋଧନ ହେଲା, ସେ କଥା ଆପଣ ଜାଣନ୍ତୁ। ଲାଭ କିଏ ନେଲା, ସେ କଥା ଆପଣ ଜାଣନ୍ତୁ, ଚିନ୍ତା କରନ୍ତୁ। କିନ୍ତୁ ଆମେରିକା ବିଚାରରେ ଯୁଦ୍ଧ ପାଇଁ ରଷିଆକୁ ସମର୍ଥନ ଦେଉଥିଲା ଭାରତ, ଆର୍ଥିକ ସହାୟତା ଦେଉଥିଲା ଭାରତ। ସେ ତେଲ ଏଠୁ ୟୁରୋପକୁ ଆମଦାନୀ ହେଉଥିଲା। ଅବଶ୍ୟ ଭାରତ କିଛି ଏକ୍ସପୋର୍ଟ ପାଇଁ ଟ୍ୟାକ୍ସ ପାଉଥିଲା, କିନ୍ତୁ ଲାଭ ପାଉଥିଲା ଗୋପରେ ଯିଏ ବଢ଼ୁଥିଲା। ଇଏ ହେଉଛି ଭାରତର ବୈଦେଶିକ ନୀତି। ୟାକୁ ଆଉଥରେ ତର୍ଜମା କରିବାକୁ ପଡ଼ିବ ଆମକୁ। ଇଏ ଷ୍ଟାଇଲର ରାଜନୀତିରେ ଦେଶ ସବୁଦିନ ଚାଲିପାରିବ ନାହିଁ। ଗଲା ଦିଲ୍ଲୀ ନିର୍ବାଚନ ବେଳେ ଅମିତ ଶାହ ଯାଇ କହୁଥିଲେ, ଏମିତି ସୁଇଚ୍ ଟିପ, ଯାଇକରି ସାଇନ୍ ବାଗରେ ପଡ଼ିବ। ଯେଉଁଦିନ ଦିଲ୍ଲୀରେ ଏତେ କଥା ପରେ ଯେଉଁଦିନ ଦିଲ୍ଲୀରେ ଭୋଟ ହେବ, ସେଇଦିନ ମୋଦି ଯିବେ ଗଙ୍ଗାରେ ଡୁବକି ମାରିବା ପାଇଁ, ମେଳାରେ ବୁଲିବା ପାଇଁ ଏବଂ ଟେଲିଭିଜନରେ ଲୋକ ତାକୁ ଦେଖିବେ, ଟିଭିରେ, ଏ ଯେଉଁ ମୋବାଇଲରେ ଦେଖିବେ। ଦଳ ଦୁଲଦୁଲ ହେଇକରି ଭୋଟ ପାଇବ। କିନ୍ତୁ ଭାରତର ଅବସ୍ଥା କ'ଣ ହେବ, ଆକୁ ଜଘନ୍ୟ ଭାବରେ, ଗୁରୁତର ଭାବରେ ଚିନ୍ତା କରିବାର ସମୟ ହେଉଛି ଇଏ। ସମୟ ବହୁତ ଡେରି ହେଇସାରିଛି। 10 ବର୍ଷ ଭିତରେ ଆମେ ପାଖାପାଖି ଗଲା ଅପ୍ ଟୁ ମୋଦି ଗଭର୍ଣ୍ଣମେଣ୍ଟ ପାଖାପାଖି 60 ଲକ୍ଷ କୋଟି ଟଙ୍କା ଭାରତର ବୈଦେଶିକ ଋଣ ଥିଲା। ବର୍ତ୍ତମାନ ସମୟରେ ତାହା 200 ଲକ୍ଷ କୋଟିକୁ ଅତିକ୍ରମ କରିସାରିଲାଣି। ତା ପାଇଁ ଇଏ ବଜେଟରେ ଆମେ ସୁଧ ଦେବା, ମୂଳ ସୁଝିବା। ପାଖାପାଖି ଦିନକୁ 35ରୁ 40% ଏଇ ବଜେଟରେ ଆମକୁ ସୁଧ ମୂଳ ସହିତ ସୁଝିବାକୁ ପଡ଼ିବ। ସେ ପଇସା ଯାଇଛି କୁଆଡ଼େ, ଇଏ ପ୍ରଶ୍ନ ମଧ୍ୟ ପଚାରିବାକୁ ହେବ। ତେଣୁ ଯେଉଁ ନୂଆ ଷ୍ଟାଇଲର ଭକ୍ତି ବର୍ତ୍ତମାନ ସାରା ବିଶ୍ୱରେ ଉଭୁରିବାର ଆରମ୍ଭ କରିଛି, ତାର ଆରମ୍ଭ ହେଉଛି ମାଗାରୁ। ଟିକେ ସବସ୍କ୍ରାଇବ୍ କରିନେବେ। ବହୁତ ବହୁତ ଧନ୍ୟବାଦ।